ହ୍ୟାଲୋ, କାଉକୁ କାହିଁକି ପିଣ୍ଡ ଦାନ ର ଖାଦ୍ୟ ଖାଇବାକୁ ଦିଆଯାଏ? ଥରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ ଥିଲେ, ସେ ଗୋଟେ ଗଛ ତଳେ ମାତା ସୀତାଙ୍କ କୋଳ ଉପରେ ଶୋଇଥିଲେ। ସେତେବେଳେ କାଉଟିଏ ଆସି ମାତା ସୀତାଙ୍କ ମୁହଁରେ ଖୁମ୍ପିଦେଲା। ସେତେବେଳେ ସେ ରକ୍ତ ବୋହି। ତାପରେ ରାମଚନ୍ଦ୍ର କ୍ରୋଧିତ ହୋଇ ସେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ସେ ଥିଲା ସେ କାଉ ଥିଲା ଇନ୍ଦ୍ରଦେବଙ୍କ ପୁତ୍ର ଜୟନ୍ତ। ତାପରେ ସେ ପିତାଙ୍କ ପାଖକୁ ଗଲା, କହିଲା, ଇନ୍ଦ୍ରଦେବ କହିଲେ, ମୁଁ ତ କିଛି କହିପାରିବିନି, ତତେ ରାମଚନ୍ଦ୍ର ହିଁ ବଞ୍ଚେଇ ପାରିବେ। ତାପରେ ସେ ରାମଚନ୍ଦ୍ର ପାଖକୁ ଗଲା, କିନ୍ତୁ ରାମଚନ୍ଦ୍ର ସେ ବ୍ରହ୍ମାସ୍ତ୍ର ସେ ପାଇଲେ ନାହିଁ। କିନ୍ତୁ ସେ ଆଶୀର୍ବାଦ ଦେଲେ, ତୁ ଗୋଟିଏ ଆଖିରେ
ସେ କିଛି ନା କିଛି ତ ଗୋଟେ ଗଡ଼ବଡ଼।
ସମ୍ବଳ
ବିଶ୍ୱାସ କରିପାରୁନଥିଲି।
ଦେଖିପାରିବୁ।
ଟଙ୍କା ଚୋରି କରିଥିଲା।
ଜୟ ଜଗନ୍ନାଥ।
ସେମିତି କେବେ ବି ହେଇନି।
ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର।